ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ। ଏଇ ଫ୍ରେଶ୍ ବ୍ଲଗ୍କୁ ମୁଁ ସ୍ୱାଗତ କରୁଛି ମାନସ ସାହୁ, ମୋ ଚ୍ୟାନେଲ୍ ଗାୟତ୍ରୀ ରାଜସ୍ୱିନୀ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍। ଆଜି ହେଉଛି କେଉଁ ବାର ଝିଅ କହିଲୁ?
ରବିବାରେ।
ଆଜି ହେଲା ସଣ୍ଡେ। ଆଉ ବର୍ତ୍ତମାନ ମୋ ମାଟା ଟିକେ ନଙ୍ଗୁ ହେଇଯାଇଛି ଆଉ ପାଠ ବର୍ତ୍ତମାନ ଲେଖୁଛି, ଦୀର୍ଘଇ ଲେଖୁଛି ଆଉ ତିନିଟା ଲେଖୁଛି, ଅଧାର ଲେଖୁଛି। ସିଏ ବି ତାର ପାଠ ପଢ଼ିବା ପାଇଁ ଆସିଲାଣି ଭାରି। ଆଉ ମୁଁ ଏବେ ପରିବା କାଟିବି। ପରିବା କ'ଣ, ସଂକ୍ରାନ୍ତି ଯେହେତୁ ସାଧା କରିବି, ତେଣୁକରି ସେମିତି ଖାସ୍ କିଛି ନାହିଁ। ସବୁ ପରିବା ମିଶେଇକି ସାଧା ଆକାରରେ ଖାଲି ଅଦା ଲଙ୍କା ଛେଚିକି ଭାଜିଦେବି, ଜୁକୁ ଜୁକୁ କରିଦେବି। ଆଉ ରୁଟି କିମ୍ବା ପରଟା ଧାନ ଗୋଟେ କଲେ ଖାଇବୁ। କାଲି ପୁଣି ସୋମବାର ଅଛି, ବୋଲବମ୍ ଖାଇବେ ସିଏ। 2 ଦିନ ନ ରହିଯାଉଛି।
ଶମ୍ଭୁ ଶମ୍ଭୁ।
ହଁ, ଭଲ ଝିଅ, ଭଲ ଝିଅ। ମାମା ହାଇ କରିଦିଅ। ହାଇ, ଗୁଡ୍ ମର୍ଣ୍ଣିଂ। ମୁଁ ଯାଜ୍ଞସେନୀ, ମତେ ଭଲ ପାଇବା ଦିଅନ୍ତୁ। ଅଛୁଛି ଭାଇ।
ବାଇଗଣୀ ହେଇଗଲାଣି।
ଆପଣଙ୍କ ପାଇଁ ଗୋଟେ ଖୁସି ଖବର ଅଛି। କାଲି ଆମର କମ୍ୟୁନିଟି ଟ୍ୟାବ୍ ଲାଗିଯାଇଛି, ତେଣୁକରି ମୁଁ ଟ୍ୟାବ୍ରେ ଫଟୋ ଛାଡ଼ି ସାରିଛି। ଆଉ ଯେତେବେଳେ ଯାହା ଆମର ଭିଡ଼ିଓ ଲିଙ୍କ୍ ଦେବା କଥା, ମୁଁ ସେଇଥିରେ ଦେଇଦେବି ଏଥରକା। ଆଉ ସେଥିପାଇଁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ମୋତେ ଯେହେତୁ 500 ସବସ୍କ୍ରାଇବ୍ ଦେଇଛନ୍ତି, ବହୁତ ବହୁତ ଧନ୍ୟବାଦ। ଆଉ ବେଶୀ ଗପିବିନି। ଏବେ ଚାଲିଲେ ଟିକେ ଭଜା ବସେଇ ଦେଇକିନା କରିବି, କାରଣ 9ଟା 15 ହେଇଗଲାଣି। ଆଜି ଯେହେତୁ ସଂକ୍ରାନ୍ତି ଅଛି, ସେ ଯାଇଛନ୍ତି ଗାଡ଼ି ଧୋଇବା ପାଇଁ। ଗାଡ଼ି ସଂକ୍ରାନ୍ତି ଗାଡ଼ି ଧୋଇବାକୁ, ଗାଡ଼ି ପୂଜା ହେବ ନା, ଯାଇଛନ୍ତି। ଆଉ ସମୟ ନାହିଁ। ଆଉ କ'ଣ କହିବି, ବର୍ତ୍ତମାନ 9ଟା 15 ହେଇଗଲାଣି। ରୋଷେଇ କଲେ ଖାଇବୁ। 9ଟା 45 ମାନେ 10-15 ମିନିଟ୍ ରୋଷେଇ ଦରକାର। 9:30କୁ ଆସିଲେ କହିବ ଭୋକ ହେଲାଣି, ଭୋକ ହେଲାଣି। ଡାଇବେଟିସ୍ ଲୋକ ନା, ଦେହ ଥରୁଛି। ଆଉ କ'ଣ କରିବୁ?
ମାମା ଦେଖ, ମୁଁ ଲଗେଇଛି।
ଆଉ ଗୋଟେ ଖାସ୍ କଥା କହିବି, କାଲି ଆମର ଆଣିଛୁ ବଢ଼ିଆ ଜିନିଷ ଗୋଟେ, ଗୋଧନ ଅର୍କ, ମାନେ ଗୋମୂତ୍ର ଆଣିଛୁ। ମୋତେ ସବୁବେଳେ ଥଣ୍ଡା ଲାଗି ରହୁଛି, ତାଙ୍କର ଡାଇବେଟିସ୍ ଅଛି, ଦେହ ପାଇଁ ବହୁତ ଭଲ ବୋଲି ଆଣିଛୁ। ଏଇଥିରେ 5 ml ଜମା ଖାଉଛୁ। ଆଉ ଗୋଟେ ଆଣିଛି, କାଲି ଆଣିଛି ନିମ୍ବ ତେଲ। ଦେଖନ୍ତୁ, ନିମ୍ବ ପତ୍ର ଅଛି।
ନା, ମୁଁ ଆଜି ମାରିବି।
ନିମ୍ବ ତେଲ ଇଏ ଏଟା ମାନେ ଦେଖୁଥିଲେ ଯେ ସେ କହିଲେ ଚୁଟି ଯେଉଁ ହେୟାର ଫଲ୍ ହେଉଛି, ରୁପି ହେଉଛି, ହେବନି। ଆଉ ଥଣ୍ଡା ହେଲେ ପାଦରେ ଲଗେଇବା ପାଇଁ ଅଛି। ଆଉ ଯଦି କୋଉଠି କୁଣ୍ଡିଆ ଗଛ କିଛି ବି ହେଲା, ଲଗେଇ ବି ହେବ ସବୁ ପାଇଁ। ଏଇଟା ପଡ଼ିଛି 60 ଟଙ୍କା। ଆଉ ସେ ଗୋଧନ ଲଙ୍କାଟା ପଡ଼ିଛି 50 ଟଙ୍କା। କାଲି କହିଥିଲେ, ଆଣିଥିଲେ। ହଉ, ଏବେ ଚାଲିଲି ରୋଷେଇ କରିବା ପାଇଁ। ରୋଷେଇ କରିସାରିଲା ତାର କ'ଣ କେମିତି କାମ ହେଉଛି ନ ହେଉଛି ଦେଖେଇବି। ଆଉ ବର୍ତ୍ତମାନ ସେ ଲଗେଇବ ମୁଣ୍ଡରେ, ସେଥିପାଇଁ ଇଏ କରୁଛି। ଦେଖନ୍ତୁ, ନାକରେ ବି ଘଷିଦେଲାଣି, ନାକ ସଫା ହେବ ବୋଲି ଏଲୋଭେରା। ଆମର ଏବେ ମିଶାମିଶି ଭଜା, ମିଲିମିକର, ପଣସ ମଞ୍ଜି, ଭେଣ୍ଡି, ତାର ନାଁ ନାହିଁ, ମିଶେଇକି ଭଜା ଭାଜି ଦେଇଛି। ଏଠି ପରଟା କରିଦେଇଛୁ।
ମୁଁ କହିଛି ମୋର ଗୋଟେ।
ତୋର ଗୋଟେ ନା ଫାଳେ? ତୁ ବା ପରଟା ଖାଇବୁ? ଆଁ, ସେ ମୋ ବେଡ଼ସିଟ୍ଟା କ'ଣ କଲୁଣି ଦେଖିଆ କଲୁ ମୋତେ ଟିକେ ତୁ ଆଗେ। ସେ ଖଟଲାରେ ବେଡ଼ସିଟ୍ ପଡ଼ିଛି, ଆଉ କିଛି ବି ପଡ଼ିନି। ତୁ ଯାହା କରୁଛୁ କେହି କରିବେନି। ସବୁଦିନ ତ ଆଣିବୁ, ଆଜି କାଟି ଜୁସ୍ କରି ରଖିଦେବା, ଟିକେ ପିଇବା।
ନଣ୍ଡା କରିଦେ।
ହୁଁ, ଏଇଟା ଠେକିଟା ଆଣିଛ, କଳସ ନ ଆଣିକିନା। ସେ ଠେକି ଏଟା ଆଣିଛ, ଏଟା ହବନି। ଏ ସେ ଦେଖେଇଦେଲେ ଏଇଟା ତ ଡାହାଣ ହାତ ପାଖରେ ଝିଅଲୁ।
15 ଟଙ୍କା ନେଇଛି।
ଏଟା ଫେରେଇକିନା କଳସ ଆଣିବା, ଠେକିଟା ପା।
ଏଇଟା କଳସ।
ଦେଖ, ବସିବନି, ସେ ଗଡ଼ ଗଡ଼ କରୁଛି, ବସୁନି।
ତାଙ୍କର ରଖିଲୁ।
ଫେରେଇ ଦେଇକିନା କଳସ ଆଣିବ।
ଉଠିଲୁ, ରଖିଲୁ ଝିଅ।
ଝିଅ, ରଖିଦେ ଝିଅ।
ଦିଅ।
ଟିକେ ରଖିଦେ ଝିଅଟା।
ଦିଅ।
କହିବ, ମୁଁ ଜାଣିଛି, ଆଣିଲା ବେଳେ କହିଦେଇଥିଲେ ମୁଁ ଦେଖିକି।
ଆଉ ତମେ ଦେଖିକି ଆଣିଥାନ୍ତା ନା। ଆଉ ଏବେ ଗାଧେଇକି ଆସିଲେ, ଗାଡ଼ି ଭାତ କରିକିନା।
ଏଇ।
ହଁ। ଆଉ
ତୋର ସବୁ ଅଜୁ।
ଟିଭି କରାନି ଆଣିବା।
ପାଠ ପଢୁନୁ ଗଧି। ଆଉ ଖାଇବା ପରଟା ବୋ କହିଦେବି। ଏବେ ଖିଆପିଆ କରିବୁ। ବାଜିବ ଟାଇମ୍ ପୁରାପୁରି 11ଟା ଯାକ 10 ମିନିଟ୍ ଅଛି। 11ଟାରେ ଜଳଖିଆ ଖିଆ ହେବ, ଭାତ ଖାଇବ କେତେବେଳେ?
3ଟାରେ।
ଖରା ବର୍ଷା ଲାଗିଛି, ବହୁତ ଜୋରେ ଖରା ହେଇଥିଲା। ସବୁ ଆସିକି ପକେଇଥିଲି, ତେଣୁକରି ସବୁ ଶୁଖିବା ତୋଳି ଆଣି ସାରିଲେଣି। ଆଉ ଖଣ୍ଡେ ଦୁଇ ଖଣ୍ଡ ପଡ଼ିଛି ଜମାରୁ। ତାପରେ ଦେଖନ୍ତୁ ସବୁ ସାଙ୍ଗେ ସାଙ୍ଗେ ସେଇ ପାହାଡ଼ଟା ଅନ୍ଧାର କରିଦେଲାଣି ତ, ଅନ୍ଧାର କରିଦେଲାଣି, ତାହେଲେ ମେଘ ହେବ। ଆଉ ବାସନ ବାସନ ମାଜି ଦେଇକି ଯାଇଥିଲି ଏବେ ବାସନ ଦେବା ପାଇଁ। ସେ ପିଲା କେମିତି ଦୁଶୁଛି ଦେଖ ଚେହେରା। ତତେ କିଏ କହିଲା ସବୁ ଏଇଟା ମୁଣ୍ଡରେ ଆଣିବା ପାଇଁ?
ସେଇ ଆପେ ଆପେ।
ତା ହାତ ମୁଣ୍ଡ ମୁଁ ଟିକେ ବ୍ୟାକ୍ କ୍ୟାମେରା ଦେଖେଇଦେ। ତାକୁ କହିଥିଲି ଟିକେ ମୁଲତାନି ମାଟି ହେ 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 ଲଗାନା ମୋ ଡ୍ରେସ୍ରେ ଲଗାବେ। ଇଏ ସେଇଟା ତା ମୁଣ୍ଡ ମୁଣ୍ଡ ମାରିଦେଇଛି। ମୁଁ ଛାତକୁ ଆଇଛି ଲୁଗାଟା କ'ଣ ତାକୁ କହିବି ଆଉ। ଆଁ ତତେ କିଏ କହୁଥିଲା ଲଗେଇବା ପାଇଁ ସବୁ ନାହିଁ ନା? ଯାହା ଦୁଶୁଛି ସେ ଭୂତୁଣୀ ଭଳିଆ। ହେ ଫ୍ରେଣ୍ଡ, ଶୁଭ ସନ୍ଧ୍ୟା। ସନ୍ଧ୍ୟା ପୁରାପୁରି ହେଇନି, କିନ୍ତୁ ବର୍ତ୍ତମାନ ଟାଇମ୍ ହେଇଗଲାଣି 5:30। ଆଉ ଏମିତି ତ ବର୍ଷା ଢାଳୁଛି ଦେଖା କ'ଣ, ଏବେ ଛାଡ଼ିଛି ବର୍ଷାଟା ସାଙ୍ଗେ ସାଙ୍ଗେ। ଆଉ ଭୋକ ଲାଗିଲା ମୋ ପିଲାଙ୍କୁ ଯେ ମତେ ଚାହା କରିଥିଲି, ସେଥିରେ ଆଳୁ ଚପ୍ ପଡ଼ିଯାଇଥିଲା। ସେ ମୋ ଝିଅକୁ ଦେଇଦେଲି, ଚୁଡ଼ା ଖାଇଦେଲା। ଇଏ ବଡ଼ ଏତେ ଖାଇଛି, ପୁଣି କ୍ଷୀର ପିଇବା ପାଇଁ କହିଲାଣି। ମୁଁ ଏବେ ବାହାରିଲି, ଚା ଟିକେ ପିଇ ଦେଇଛି, ବାହାରିଲି ପୁଦିନା ହାର କରିବା ପାଇଁ। ପୁଦିନା ପତ୍ର ତ ବହୁତ ହେଇଥିଲା, ମୁଁ ଦେଖେଇନି କାହାକୁ। ମା ସକାଳେ ତାକୁ ତୋଳିକି କାଟିକି ଆଣିଦେଇଛନ୍ତି। ସେଟା ଫୁଲ ଅଛି, ପୁଦିନା ହାର କରିବି। ଆଉ ପୁଦିନା ହାର
ମୋ ଯତ୍ନ ରଖିବାର ଗଛ ହଉଛି ଏଇରା ସବୁ। ତାଠୁ ସବୁ କାଟିକି ମଉଳି ଦେଲେ।
ଆଉ ଆକ୍ଚୁଆଲି ପୁଦିନା ହାର ରେସିପିଟା ତ ମୁଁ ଦେଖେଇଥିଲି ଆଗରୁ, ଏବେ ଆଉ ରେସିପି ଦେଖେଇବିନି।
ମାଣ୍ଡିଆ କରି ଥୋଇଦେଲେ।
ଖାଲି ଆଜି ବସେଇଦେବି, କେତିକି ହେଲା ପୁଦିନା ଅର୍କଟା ଦେଖେଇବି। ଆଉ ତାପରେ ବି ସନ୍ଧ୍ୟା ଦେବି। ସନ୍ଧ୍ୟା ଦେଇ ସାରିଲା ପରେ ରାତି ପାଇଁ ରୋଷେଇ, ଯେଉଁଠି ପାଠ ପଢ଼େଇବା, ପାଠ ପଢ଼ି ସାରିଲେ ରାତି ପାଇଁ ରୋଷେଇ କରିବା। ଆଜି କାବୁଲି ଚଣା ତିନ୍ତେଇ ଦେଇଥିଲି, ବିନା ପିଆଜ ରସୁଣ, ସଂକ୍ରାନ୍ତି ଅଛି, ବିନା ପିଆଜ ରସୁଣରେ କରିବି। ଆଉ ସକାଳେ ତ ପରଟା ଖିଆ ହେଇଥିଲା, ତେଣୁକରି ଏଣିକି ରୁଟି ଖିଆ ହେବ। ଭାବିଥିଲି ପିଠା କରିବା ପାଇଁ, ଆଉ ଇଣ୍ଟରେଷ୍ଟ ହେଲା ନାହିଁ। ଖାଲି ଡାହାଣ ଆଖିଟା ଡେଉଁଛି। ଆଉ କାଲିକି ଦେଖିବା ଯଦି କରିବା ପିଠା।
କରିବୁନୁ ପିଠା?
ଆଉ ଯଦି କରିବି ତାକୁ ବସେଇ, ବର୍ତ୍ତମାନ ବସେଇ ଦିଏ, ପୁଦିନା ଟିକେ ବସେଇ ଦିଏ। ଲାଗେନା, ଖାଲି ନାଚୁଛି ସେ ଟିଭିରେ କ'ଣ ଗୋଟେ ଫିଲ୍ମ ଦଉଛି ରେ, ସେ ଖାଲି ନାଚୁଛି। ଫିଲ୍ମ ଖାଲି ଗୀତରାକ, ଗୀତ ଖାଲି ନାଚୁଛି ବସିକି। ଯିବା ଏବେ ପୁଦିନା ବସେଇଦେବା। ମିସ୍ତ୍ରୀ ରୋଷେଇରେ ବସିଛନ୍ତି, ଭୋକ କଲାଣି। ସିମେଇ ଉପମା କରାହେଉଛି। ଆଉ ଏପଟେ ମୋର ପୁଦିନା ହରା ବସିଛି ଏବେ।
ସିମେଇରେ ଉପମା ହେଲା।
ଆଁ?
ସିମେଇଟା ଏପି ଟାଇପର କରାହେଲା ଆଉ।
ହଁ ପା, ନାଇଁ ଭଲ ଲାଗେ ଖାଇବା ପାଇଁ ନା। ଝିଅ କହୁଥିଲା ଖାଇବ ବୋଲି, ସେଇଟା ମୁଁ ଆଇଲି, ତମେ ତ ଷ୍ଟାଣ୍ଡରୁ ପଳେଇଲ। ଆଉ ମିସ୍ତ୍ରୀଙ୍କ ରୋଷେଇ କିନ୍ତୁ ଭଲ, ଯେମିତି କଲେ ବି ଟେଷ୍ଟ ପୁରା 100ରୁ 100 ମାର୍କ। ମୋ ରୋଷେଇ ଛାଡ଼ିବ, ମୋ ରୋଷେଇ 10 ହେଲେ ତମ ରୋଷେଇ 100 ପୁରା। ଆଉ
ଗରମ ଲାଗିଲା।
ଏତିକି ରୋଷେଇରେ ଗରମ କଲାଣି। ନାଇଁ, ଏଇଟା ଆକ୍ଚୁଆଲି ଗରମଟା କରୁଛି ଆମର, ଜାଣିଛ ନା? ଯଦି କାହାର ଦରକାର ଅଛି ଡାକିବେ, ଭଲ ରୋଷେଇ କରୁଛନ୍ତି।
ଏଟା ଆମ ଖାଇବା, ଆମେ ରୋଷେଇ କରି ଶିଖିନୁ, କାହାକୁ ରାନ୍ଧିକି ଦେବା।
କିନ୍ତୁ ଆମ ଘର ଖାଇବା ପାଇଁ ସେ ମୋ ଆମ ବଡ଼ ଝିଅ ବେଶୀ ଖାଏ ନା ଆଜ୍ଞା, ଆମ ବଡ଼ ଝିଅ ବେଶୀ ଖାଏନି। କହିବ ବାପା ଡାଲମା ଫୁଟେଇଲେ ମୁଁ ଖାଇବି, ଆଉ ନହେଲେ ନାହିଁ। ଏଇ ସିଜିନଟା ଆମର ତ ଗାଡ଼ି ଚାଲେନି ତ, ଘରେ ରହନ୍ତି, ଏଥିରେ ପାଇଁ ତରକାରୀ ପତ୍ର ସବୁ କରିଦେଲେ ଭଲ ଲାଗେ ଖାଇବା ପାଇଁ। ଆଉ ଯେମିତି ବି ଗଲେ ବହୁତ ଭଲ ଲାଗେ, ଟେଷ୍ଟ ଲାଗେ। ସେ ଗୋଟେ ପିଲା ପାଠ ପଢ଼, ତା ବାପାଙ୍କୁ ଦେଖିକିନା ବସି ବସି ମୋବାଇଲ ଦେଖିଲା, ଆଉ ସେ ତାର କ'ଣ ଡ୍ରଇଂ କରୁଛି ବସିକି। ଆଉ ଦେଖନ୍ତୁ ବର୍ତ୍ତମାନ ପାଗ କେମିତି, ମାନେ କେତେ ଢାଳୁଥିଲା ବର୍ଷା, କେତେ ଜୋରେ ଖରା। ବର୍ତ୍ତମାନ ଟାଇମ୍ ହେଉଛି ପ୍ରାୟ 6ଟା ଯାକ 5 ମିନିଟ୍ ଅଛି। ଦେଖନ୍ତୁ ଏଇଟା ବାଡ଼ି ପଟେ କେତେ ଖଡ଼ା, ଖଡ଼ା କହିଦେଲି, ସରି ସରି, ଖରା, କେତେ ଖରା। ସେ ମୋ ସନ୍ଧ୍ୟା ଦେବି ବାହାରିଥିଲେ, ମାନେ ଅନ୍ଧାର। କ୍ଷୀର ପିଇବୁ? ଖାଇବୁ ନାଇଁ?
ପୁଦିନା ବସେଇଯିବା। ତୁ ବା ଖାଇବୁ ସିମେଇ ଉପମା କହିଲୁ ବାପା ସାଙ୍ଗରେ।
ହେଲା।
ଆଉ ଦେଖନ୍ତୁ, ସେ ଗୋଟେ ପିଲା କ'ଣ ତାର ଚିତ୍ର କରୁଛି।
ଆହୁରି ଗୋଟେ ହବ, ଝୋଟିଟା କରିବି ନା।
କ'ଣ କ'ଣ କରୁଛୁ?
ଦୀପ, ଚଉରା ଗଛ, ବୀଣା, ଯୋଗନ୍ତ।
ବୀଣାଟା ହେଲାଣ।
ନା, ଏମିତି ଜିନିଷ ଶିଖେଇଥିଲେ ଆମକୁ ହାତରେ, ମାନେ ଅଧା ଦେଖା ହଉଥିବ। ଏଇଟା ଲୁଗା ଧଡ଼ି, ଝୋଟି। ଏଇଟା ଖାଲି ସିମ୍ପଲ୍ ଖାଲି କରିଦେଇଥିଲି ମୋବାଇଲ ଦେଖିକି ଏଇ କରିଛି। ଏଇଟା ଖାଲି ବିଟିଏସ୍ ର।
କ'ଣ ବିଏସ୍? କ'ଣ?
BTS, BTS.
BTS କ'ଣ?
ଏଇଟା ଗୋଟେ ଇଏ ଜିନିଷଟେ, ସିନେରୀ। ଏଟା ବି ସିନେରୀଟା।
ତୁ ନିଜେ କରିଛୁ ନା କିଏ କରିଦେଇଛି?
हम करते हैं इसे।
ସତ କହୁଛୁ, ତୁ କରିଛୁ?
ହଁ।
ହୁଁ, କି ଆଖି ଦେଖାଉଛି ରେ ବାପା!
ଆଉ
ମୋର ଏତିକି ପୁଦିନା ହର ବାହାରିଲା ତାଟିଆରେ। ଏବେ ପିଇବେ ସାର୍ ପ୍ରଥମେ, ତାଙ୍କ ପେଟ ଖରାପ। ଦେଖନ୍ତୁ, ଏତିକି ବର୍ତ୍ତମାନ ପିଇବେ, ତାଙ୍କ ପେଟ ଗ୍ୟାସ୍ ହେଇଯାଇଛି। ନିଅ, ପିଅ।
ମାମା, ଇଏ ପାଞ୍ଚ ଯାଇ ଲେଖୁଛି ଏଇଟା।
ତତଲାରା।
ଟିକେ ପିଇଲେ ପେଟ ଭଲ ଲାଗିଗଲାଟି ନା।
ଦେଖ ଦେଖ।
ଭଲ ଲାଗୁନି?
ଆଇସି ରଖିଲେ ଭଲ ଲାଗେ।
ଆଇସିରେ ନା, ସାଙ୍ଗେ ସାଙ୍ଗେ ଗରମଟା କାଚ ଯୋଉ ଜାର ଫଟାଇ ଦେବନି?
ଫାଟିଯିବ।
ଥଣ୍ଡା ଲାଗିଲା ପରେ ବି ନା।
Bad girl.
ଏ ଦେଶୀ ଚିକିତ୍ସା କରୁଛ?
ଆଉ
ପାଟି ପୁରା ଝିମ୍ ଝିମ୍ କରିଦଉଛି।
ଏମିତି କରିଦେଉଛି ସାଙ୍ଗେ ସାଙ୍ଗେ ଯେ କେତେ ପୁଦିନା ପତ୍ର କହିଲୁ।
ସକାଳେ ଯେମିତି ଗୋମୂତ୍ର ସେମିତି।
ଆଜି ସକାଳୁ ଆମ ଦେଶୀ କାମ ଚଳୁଛି ନାଇଁ କି? ଗୋମୂତ୍ର, ତା ସାଙ୍ଗେ ପୁଦିନା ଅର୍କ।
ଲେଖ, ଗୁଡ୍ ଗାର୍ଲ ଲେଖିଦେ ଆଉ ଗୋଟେ।
ଆକ୍ଚୁଆଲି ଆଜି ଆମର ଦେଶୀ ଦେଶୀ ସବୁ କାମ ଚଳିଗଲା। ଦେଶୀ ଚିକିତ୍ସା ଆମ ଘରେ ଆଜି ସବୁ ହେଇଛି।
ଏଇଟା ମଗେଇଦେବି।
କ'ଣ ମଗଉନ? ଦରକାର।
କିଏ ଦବ?
ପଇସା ମୁଁ କ'ଣ କମ୍ପାନୀ ମୁଁ ଦେବି? ମୋର ତ ପାଖରେ ଟଙ୍କା ନାହିଁ।
ଲେଖିଦେ।
ଆଉ ମୋତେ ବି ଭୋକ ଲାଗିଲାଣି। ଯାଉଛି ଗୋଟେ ଅଟା ଚକୁଳି କରିକିନା ଖାଇବି। ତାପରେ ମୋ ଝିଅ ଟିକେ ପାଠ ପଢ଼ିବ, ତାପରେ ହେଉଛି ରୋଷେଇ କରିବା।
ଆମେ ଇଏ ଏଚ ଲେଖିବା।
ଆଉ ଏଇ ପାଣିଟା ଆକ୍ଚୁଆଲି ଥଣ୍ଡା ହେଲେ କାଚ ଜାର ଅଛି, ତାକୁ ପୂରେଇକି ଫ୍ରିଜ୍ ଭିତରେ ରଖିଦେବି। ଯେତେବେଳେ ଯାହାର ପେଟ ଦରକାର ସେ ଖାଇଦେବ ସାଙ୍ଗେ ସାଙ୍ଗେ, ପେଟ ଗ୍ୟାସ୍ ଫ୍ୟାସ୍ କାମ କରିବ। ଓଲୋ।
ଆମେ ଇଏ ଏଚ ବି ଲେଖିବ।
ହଁ, ସେ ଶିଖା ହେଲାଣି ତାଙ୍କର, QRST ଶିଖିଲାଣି ସବୁ। ସେ ଅଲରେଡ଼ି ଜିଆଡ଼େ ଯାଇ ଶିଖି ସାରିଲାଣି ସ୍କୁଲରେ ସବୁ। ସିମ୍ପଲ୍ ମସଲାରେ ହବ। ଖାଲି ଅଦା, ଜିରା, ଗୋଲମରିଚ, ତେଜପତ୍ର, ଟମାଟର ଗୋଟେ କାଟିଥିଲି ଆଉ ଡାଲଚିନି, ସେତିକି ଦେଇଛି, ଆଉ କିଛି ନାହିଁ। ଏବେ ତ ତରକାରୀ ବସିଲା, ସିଝିବ ଆଉ ଟିକେ ମସଲାଟା ତା ସହିତ। ତାପରେ ଯିବା ଆମେ ଏବେ ଅଟା ଦଳିଦେବା। ବାସନ ମେଞ୍ଚେ ପଡ଼ିଛି, ସନ୍ଧ୍ୟାବେଳୁ ସବୁ ଖିଆପିଆ ହେଇଛି, ବାସନ ମେଞ୍ଚେ ପଡ଼ିଛି। ଆଉ କ'ଣ କରିବି? ଅଟା ଦଳି ଦେଇକି ଯିବି, ବାସନ ସବୁ ମାଜି ଦେଇକି ଆସିବି ତଳେ। ତାପରେ ଆଉ କ'ଣ ସେରା ସାରିଯିବ। ଆଉ ଭିଡ଼ିଓଟାକୁ ଭାବୁଛି ଏଇଠି ଶେଷ କରିଦେବି। ଶେଷ କରିଦେଲେ ଯଦି ଭଲ ଲାଗେ ଲାଇକ୍ କରିବେ, କମେଣ୍ଟ ଦେବେ, ଆଉ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ, ଅଲ୍ କରିଦେବେ। ରଖୁଛି, ଧନ୍ୟବାଦ, ଟାଟା, ବାଏ ବାଏ, ଜୟ ଜଗନ୍ନାଥ, ଲଭ୍ you.
ମୋ ଗୀତ ଶୁଣିଲା ପରେ ଲାଗୁଛି ଯେମିତି ଖାଣ୍ଟି ଗୁଆ ଘିଅ।